ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରିବି ତୁମେମାନେ ନିଶ୍ଚିନ୍ତ ଭଲରେ ଥିବ। ଆଉ ଅଳ୍ପ ଦିନ ତୁମର ହାଫ୍ ଇୟର୍ଲି ପରୀକ୍ଷା ରହିଲା। ଆଜିର ଭିଡ଼ିଓଟି ମୁଁ କ୍ଲାସ୍ 9ର ପିଲାମାନଙ୍କ ପାଇଁ ନେଇ ଆସିଛି। ଆଉ ତୁମେମାନେ ଏବେ ତ ସ୍କୁଲ ଛୁଟି ହେଇଯାଇଛି, ତେଣୁ ତୁମେ ଯେଉଁ ଦଶହରା ଛୁଟିରେ ନିହାତି ପଢ଼ାପଢ଼ି କର। ନିଶ୍ଚିତ ଭାବରେ ତୁମେ ହାଫ୍ ଇୟର୍ଲିରେ ଯେଉଁ କୋଶ୍ଚିନ୍ ଆସିବାକୁ ଯାଉଛି, ବଛା ବଛା କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ିକୁ ମୁଁ ନେଇ ଆସିଛି। ଚାଲ, ଡେରି ନକରି କୋଶ୍ଚିନ୍ଟିକୁ ଆଲୋଚନା କରିବା। ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ସାହିତ୍ୟ ବହି ର କୋଶ୍ଚିନ୍ ଆଜି ନେଇ ଆସିଛି। ଚାଲ, 1 ନମ୍ବର ଦେଇଛି, କେଉଁ ଆଧାରରେ ଋଷିମାନଙ୍କ ମଧ୍ୟରେ ଭେଦ ରହିଥିଲା? ଜାତି, ଧର୍ମ, ସ୍ତର, ବର୍ଣ୍ଣ। ସଠିକ ଉତ୍ତର ହେଉଛି ସ୍ତର। 2 ନମ୍ବର, ନ୍ୟାସବାଦୀ କାହାର ରୂପାନ୍ତର? ତାର ଅପସନ୍ ଦେଖ ସି ରାଇଟ୍ ଆନ୍ସର, ଅନାସକ୍ତିର। କିଏ ଜଣେ ସଂସ୍କାରବାଦୀ ପ୍ରାବନ୍ଧିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି? ଭୁବନେଶ୍ୱର ବେହେରା। 4 ନମ୍ବର ଦେଖ, ବଶିଷ୍ଠଙ୍କ ପୁତ୍ରମାନେ କାହାକୁ ଅଭିଶାପ ଦେଇଥିଲେ? ଅପସନ୍ ବି ରାଇଟ୍ ଆନ୍ସର, ତ୍ରିଶଙ୍କୁକୁ। 5 ନମ୍ବର, କଳସା ଚଉତିଶାର ରଚୟିତା କିଏ? ଅପସନ୍ ଡି ବର୍ଷା ଦାସ। 6 ନମ୍ବର, ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ କେଉଁଥିରୁ ମିଳିଥାଏ? ଅପସନ୍ ସି ରାଇଟ୍ ଉତ୍ତର, ସନ୍ଥ ସାହିତ୍ୟ। 7 ନମ୍ବର, ପୂଜାରୀଙ୍କର ଅନ୍ୟତମ କାମ କ'ଣ ଥିଲା? ପିଲାଙ୍କୁ ତଡ଼ିବା। ଠାକୁରଙ୍କ ଯାଦୁରେ କ'ଣ ହୋଇପାରନ୍ତା ବୋଲି ଲକ୍ଷ୍ମୀ ଭାବିଛନ୍ତି? ଅପସନ୍ ସି, ସମସ୍ତେ ଅଙ୍କ ଭୁଲିଯାଆନ୍ତେ। 9 ନମ୍ବର, ଲକ୍ଷ୍ମୀର ବାପା ଛଟପଟ ହେଲେ କାହିଁକି? ନା ଯନ୍ତ୍ରଚୁଙ୍ଗାରେ ଗୀତ ବାଜିବାରୁ। ସାପ୍ତାହିକ ପୁରାଣ ପାଠ କେଉଁ ଦିନ ହୁଏ? ଅପସନ୍ ଡି ରାଇଟ୍ ଉତ୍ତର, ରବିବାର। 11 ନମ୍ବର, ଲକ୍ଷ୍ମୀର ଦଶା ଦେଖି ଦୁଇ ଜଣ ସେବକ ରୋମାଞ୍ଚିତ ହେଲେ କାହିଁକି? ଅପସନ୍ ସି, କ୍ରମାଗତ ଚୋରି କରୁଥିବାରୁ। 12 ନମ୍ବର ଦେଖ, ପ୍ରାଣବନ୍ଧୁ କର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ନାଟ୍ୟକାର ଭାବେ ପୁରସ୍କୃତ ହୋଇଛନ୍ତି? ଅପସନ୍ ଏ, ସ୍ନାୟୁ ସଂହାର। 13 ନମ୍ବର, କିଏ କଟକର ଏଡିଏମ୍ ହୋଇ ଆସିଥିଲେ? କିଏ ନା ଅପସନ୍ ବି ହରେନ୍ଦ୍ର। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୋଇଥାଏ? ଅପସନ୍ ଡି ବିଭାବନା। 15 ନମ୍ବର ଦେଖ, ହଉ ରଖ ତମ ବାତେଙ୍ଗି, ଏ କଥା କିଏ କହିଛନ୍ତି? ବିମଳ। 16 ନମ୍ବର ଦେଖ, ନର୍ଥ ବ୍ରିଟିଶ କମ୍ପାନୀ କେତେ ବୋନସ୍ ଦିଏ? ତାର ଅପସନ୍ ସି 20%। 17 ନମ୍ବର ଦେଖ, ସିଂହ ଚିହ୍ନିତ ଆସନ, ଯେମିତି ସିଂହାସନ, ଏଥିରେ ଉତ୍ତର ପଦ କିଏ? ଆମର ଅପସନ୍ ହେଉଛି ଆସନ। 18 ନମ୍ବର ଦେଖ, ସମସ୍ତ ପଦରେ ପୂର୍ବ ପଦର କ'ଣ ଲୋପ ପାଇଥାଏ? କ'ଣ ଲୋପ ପାଇଥାଏ ନା ବିଭକ୍ତି ଚିହ୍ନ। ତାପରେ ପିଲା ଦେଖ 19 ନମ୍ବର, 19 ନମ୍ବରରେ କ'ଣ ଦେଇଛି ଯେ ହାଣ୍ଡି ରନ୍ଧାର ସମାସ ନିର୍ଣ୍ଣୟ କର। ତାର ସଠିକ ଉତ୍ତର ହେଉଛି ସପ୍ତମୀ ତତ୍ପୁରୁଷ। ପ୍ରକୃତ ବସ୍ତୁକୁ କ'ଣ କୁହାଯାଏ? 20 ନମ୍ବର ଅପସନ୍ ସି ଉପମେୟ। 21 ନମ୍ବର, ପଦ୍ମନାଭ ପଦର ବିଗ୍ରହ ବାକ୍ୟ କ'ଣ ହେବ? ଅପସନ୍ ଏ ପଦ୍ମନାଭିରେ ଯାହାର। 22 ନମ୍ବର, ପିଟାପିଟି ଏହା କେଉଁ ସମାସ? ଦେଖ ପିଲା, ପିଟାପିଟି ହେଉଛି କେଉଁ ସମାସ ନା ବ୍ୟତିହାର ବହୁବ୍ରୀହି, ଅପସନ୍ ବି। ତାପରେ ପିଲା ଦେଖ 23 ନମ୍ବର, 23 ନମ୍ବର ଦେଖ, କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହେଉଥିଲେ ତାହାକୁ କେଉଁ ସମାସ କୁହାଯାଏ? ନିତ୍ୟ। 24, ବୁଦ୍ଧି ଶବ୍ଦ କିପରି ଗଠିତ ହୋଇଛି? ଅପସନ୍ ବି ବୁଧ ଯୁକ୍ତ ତି। 25 ନମ୍ବର, ଶଯ୍ୟା ଏଥିରେ କେଉଁ ଧାତୁ ରହିଛି? ଅପସନ୍ ସି ସି। 26, ଦାନ କରିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖ ଅପସନ୍ ଡି ଦିଶା। 27, ଏଥିମଧ୍ୟରୁ କେଉଁଟି କୃଦନ୍ତ ପଦ ନୁହେଁ? ଅପସନ୍ ଏ ଅର୍ଘ୍ୟ। ତାପରେ ଦେଖ, ନିମ୍ନ ମଧ୍ୟରୁ କେଉଁଟି ସଂସ୍କୃତ କୃତ ପ୍ରତ୍ୟୟ ନୁହେଁ? ଦେଖ, ଏଇଟା ହେଉଛି କ'ଣ? ଅତି, ଅପସନ୍ ବି। କାହା ସହିତ କୃତ ପ୍ରତ୍ୟୟ ଯୋଗ କରି କୃଦନ୍ତ ପଦ ଗଠନ କରାଯାଏ? ଅପସନ୍ ସି ଧାତୁ। ରୂପେଲି ଏହା କେଉଁ ଶବ୍ଦ? ଏଇଟା ହେଉଛି ଦେଶଜ ଶବ୍ଦ। ତାପରେ ଦେଖ 32 ନମ୍ବର, ଯେପରି ଅରଣ୍ୟରୁ ଆରଣ୍ୟ, ସେହିପରି ବିଦେହରୁ କ'ଣ ହେବ ନା ଅପସନ୍ ଏ ବୈଦେହ। ତାପରେ ଦେଖ 33, ନିମ୍ନ ମଧ୍ୟରୁ କେଉଁ ପଦରେ ଜାତ ଅର୍ଥରେ ଇୟ ପ୍ରତ୍ୟୟ ଯୋଗ କରାଯାଇଛି? ଭାରତୀୟ, ଅପସନ୍ ବି। ତାପରେ ପିଲା ଦେଖ 34 ନମ୍ବର କ'ଣ ଦେଇଛି? ତାଲବେଶକୁ କେଉଁ ନାମରେ ନାମିତ କରାଯାଇଛି? ତାଲବେଶକୁ କେଉଁଥିରେ ନା ଅପସନ୍ ସି ତାଲବସ୍ୟ, ତାଲବେଶ, ହଁ। ତାପରେ ଦେଖ 35 ନମ୍ବର, ବାସୁଆ ଏହି ପଦରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅନାଦର, ବାସୁଆ। 35 ନମ୍ବର। 36 ନମ୍ବର ଦେଖ, ସାପୁଆ କେଳା ବଣୁଆ ମୂଷା ଓ ଗାତୁଆ ମୂଷାକୁ ଧରିପାରେ, ଏହି ବାକ୍ୟରେ କେଉଁ ପଦ ବୃତ୍ତ ଅର୍ଥରେ ଉଆ ପ୍ରତ୍ୟୟ ଯୁକ୍ତ ହୋଇଛି? ଦେଖ କେଉଁଥିରେ ନା ସାପୁଆ, ଅପସନ୍ ବି ସାପୁଆ। 37 ନମ୍ବର, କବି କାହାକୁ ନିବିଡ଼ ଅନ୍ଧାର ବୋଲି କହିଛନ୍ତି? କାହାକୁ ନା ଅପସନ୍ ବି ନୈରାଶ୍ୟକୁ। 38 ନମ୍ବର, ପରିଶ୍ରମ ଜନିତ କ୍ଳାନ୍ତି କାହା ଦ୍ୱାରା ଉପଶମ ହୋଇଥାଏ? କାହା ଦ୍ୱାରା ନା କର୍ମ ଦ୍ୱାରା। ତାପରେ ଦେଖ, ଚରାଚରକୁ କିଏ ରଚନା କରିଛନ୍ତି? କିଏ ସେ ନା ଈଶ୍ୱର। 40 ନମ୍ବର, ପ୍ରତି ହାତରେ ପତାକା ନଇଁ ଯାଇଛି କାହିଁକି? କ'ଣ ପାଇଁ ନା ଅପସନ୍ ସି ମହାବୀରର ମହାପ୍ରୟାଣ ପାଇଁ। 41 ନମ୍ବର, କାହାର ପାଳି ଧରିବାକୁ କବି ଜନତାକୁ ଆହ୍ୱାନ କରିଛନ୍ତି? କାହାକୁ ନା ମରଣ ମନ୍ତ୍ରର। 42, ଆମର କର୍ମବୀର କେତେ ପ୍ରିୟ ଥିଲେ ତାହା କିଏ ଜାଣୁ ବୋଲି କବି କହିଛନ୍ତି? କିଏ ଜାଣୁ ନା ତାର ଅପସନ୍ ଡି ମରଣ ବୋଲି ଜାଣୁ। ତାପରେ ପିଲା ଦେଖ 43 ନମ୍ବର, କେଉଁମାନେ ଯୋଧୁର୍ବେଶ ଧାରଣ କରୁଥିଲେ? କିଏ ସେ ନା ଖଣ୍ଡାୟତ ବୀର। 44 ନମ୍ବର, ହୁଳହୁଳି ଧ୍ୱନି କେଉଁଠାରୁ ନିର୍ଗତ ହୁଏ? କେଉଁଠାରୁ ନା କଣ୍ଠରୁ, ଅପସନ୍ ସି। ଲୁହାର ଫୌଜ ଧରି କିଏ ଛିଡ଼ା ହୋଇଛନ୍ତି? କିଏ ସେ? ଯନ୍ତ୍ର ବା କିଏ ଛିଡ଼ା ହୋଇଛି, ହଁ ଯନ୍ତ୍ର ହେବ। 46, କବି ରାଧାମୋହନ କାହାକୁ ଜଳବର୍ଷିତ ବୋଲି କହିଛନ୍ତି? କାହାକୁ ନା ଜମିକୁ। 47, ପ୍ରକୃତ ମିତ୍ର ତାଙ୍କ ମିତ୍ରର କେଉଁ ଗୁଣକୁ ପ୍ରକଟ କରିଛନ୍ତି? ଦେଖିନିଅ ନା ଏଇଟା ହେବ ଆମର କେଉଁଟା ନା ଅପ୍ରକଟିତ, ଅପସନ୍ ଡି। ତାପରେ ଦେଖ 48 ନମ୍ବର ଦେଖ କ'ଣ ଦେଇଛି ନା, କୁଆ କା କା ନ କରୁଣୁ ଯେଉଁ ବନ୍ଧୁମାନେ ଭଟ୍ଟା ପଡ଼ିଯିବେ ବୋଲି ପ୍ରାବନ୍ଧିକ କହିଛନ୍ତି, କେଉଁ ବନ୍ଧୁମାନେ? ତାର ସଠିକ ଉତ୍ତର ହେଉଛି ଡି। ଦେଖିପାରୁଥିବ, ଅପସନ୍ ଡି, ପଦାଧିଷ୍ଠାନ ଜନିତ ବନ୍ଧୁ। 49 ନମ୍ବର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ରିପୋର୍ଟକାରୀଙ୍କୁ କେଉଁ ଭାବ ପ୍ରଦର୍ଶନ କଲେ? କିଏ? ତୃଷ୍ଣୀ ଭାବ, ଅପସନ୍ ବି। 50 ନମ୍ବର ଦେଖ, କେଉଁମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? କିଏ? ମୁନି ଋଷିମାନେ। ଆଚ୍ଛା ପିଲାମାନେ, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ 50ଟି ସିଲେକ୍ଟିଭ କୋଶ୍ଚିନ୍ ଆଲୋଚନା କଲି, ଯେଉଁ କୋଶ୍ଚିନ୍ଟି କି ତୁମକୁ ଯେଉଁ ଆଗାମୀ ହାଫ୍ ଇୟରଲି ପରୀକ୍ଷା ରହିଛି ତାହା ତୁମକୁ ନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଦେଖିନିଅ ଆଉ ସେଇ ଭିଡ଼ିଓକୁ ତୁମେ ମଧ୍ୟ ଖାତାରେ ଲେଖିପାରିବ। ରହୁଛି।